ବିଜେଡିର ଚିହ୍ନ ଲିଭାଇବାକୁ ଲାଗି ପଡ଼ିଲାଣି ବିଜେପି। ଆଉ ଅଫିସରେ ନୁହେଁ କି ବିଜ୍ଞାପନରେ ନୁହେଁ, ସିଧା ଆରମ୍ଭ କରିଛି ଫିଲ୍ଡ ମାର୍ଚ୍ଚ। ରାସ୍ତାକୁ ଓହ୍ଲାଇ ଆରମ୍ଭ କଲାଣି ଆକ୍ସନ। ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରକୁ ଗଲାଣି ବିଜେପି। ନିର୍ବାଚନ ପରେ ଲୋକେ କ୍ଷମତା ଦେଲେ। କ୍ଷମତା ପାଇ ରାଜଧାନୀରେ ବସି ନ ଯାଇ ଦଳ ଗାଁରେ ହାଜର ହୋଇଗଲାଣି। ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଉଭୟ ରାଜ୍ୟର ମନ୍ତ୍ରୀ ଓ ବିଧାୟକମାନେ ଏବେ ଫିଲ୍ଡରେ ବୁଲି ଲୋକଙ୍କୁ କେବଳ କାମ କଥା ଜଣାଉନାହାନ୍ତି, ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ମୁତାବକ କାମ ଫିଲ୍ଡରେ ଛିଡ଼ା ହୋଇ କରାଉଛନ୍ତି। ବିଜେଡି ଯେଉଁଠି ବିଜ୍ଞାପନରେ ଲୋକକୁ ଜଣାଉଥିଲା, ସେଠାରେ ବିଜେପି ଫିଲ୍ଡକୁ ଯାଇ କାମ କରିବା ଆରମ୍ଭ କରିଦେଇଛି। ବିଜେପିର ଏହି ଅଭିଯାନ ଲୋକଙ୍କ ମନରୁ କେବଳ ବିଜେଡି ନୁହେଁ, ନବୀନଙ୍କ ଛାପ ଲିଭାଇବାକୁ ବୋଲି ଦଳର ପୁରୁଖାମାନେ କହୁଛନ୍ତି। ଗଜପତି ହେଉ କି ରାୟଗଡ଼ା ବା ମାଲକାନଗିରି, ସବୁଠି ପହଞ୍ଚି ଯାଉଛନ୍ତି ମନମୋହନ ସାମଲ। ଗୋଟିଏ କଥା, ଚାଷୀଙ୍କ ଧାନର କିଣା ମୂଲ୍ୟକୁ ବିଜେପି ସରକାର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା କରିଥିବା ଚାଷୀଙ୍କୁ କହୁଛନ୍ତି। କଳା ଠାକୁରଙ୍କ ବଡ଼ ଦେଉଳର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିଛନ୍ତି ମୋହନ ସରକାର। ରତ୍ନ ଭଣ୍ଡାରର ତାଲା ଖୋଲୁନଥିଲେ ନବୀନ ସରକାର। ବିଜେପି ଦେଇଥିବା ପ୍ରତିଶ୍ରୁତି ମୁତାବକ ରତ୍ନଭଣ୍ଡାର ବି ଖୋଲିଛି। କେବଳ ସେତିକି ନୁହେଁ, ଏବେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଲେଖାଏଁ ଦେବାର ବ୍ୟବସ୍ଥା କରୁଥିବା କହୁଛନ୍ତି। କେବଳ ମନମୋହନ ସାମଲ ନୁହନ୍ତି, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ ଦାଦନ ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେଇ କାମ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 30ଟି ବ୍ଲକକୁ ପାଇଲଟ ପ୍ରକଳ୍ପ ଭାବେ ନିଆଯାଇଛି। ଏକ ସ୍ୱତନ୍ତ୍ର ଅନୁଷ୍ଠାନ ମାଧ୍ୟମରେ ସର୍ଭେ କରାଯାଉଛି। ଏହାପରେ ବିଭିନ୍ନ ପ୍ରକଳ୍ପ ସରକାର କରିବେ ଓ ସେଥିରେ ସ୍ଥାନୀୟ ଯୁବକଙ୍କୁ ସାମିଲ କରାଯିବ। ଏହି ଅଭିଯାନ ପ୍ରଥମ ପର୍ଯ୍ୟାୟରେ 30ଟି ବ୍ଲକରେ କରାଯାଉଛି। ଏହାପରେ ରାଜ୍ୟ ସାରା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବ୍ରଜରାଜନଗରରେ ଲୋକଙ୍କ ଦାବିକୁ ନେଇ ପଦକ୍ଷେପ ନେଉଛନ୍ତି। ବ୍ରଜରାଜନଗରରେ ଦୁଇଟି ନୂଆ ତହସିଲ କାର୍ଯ୍ୟାଳୟ ଖୋଲିଛନ୍ତି। ଜବରଦଖଲ ଥିବା ଅଞ୍ଚଳକୁ ମୁକ୍ତ କରି ସରକାରୀ ଜମିକୁ ଦଖଲମୁକ୍ତ କରିଛନ୍ତି। ସେତିକିରେ ରହିନାହାନ୍ତି ମନ୍ତ୍ରୀଗଣ। ଦୀର୍ଘଦିନ ଧରି ରାଜ୍ୟରେ ଚାଲିଥିବା ମଧ୍ୟାହ୍ନ ଭୋଜନ ଚାଉଳ ଲୁଟ୍କୁ ଧରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମୟୂରଭଞ୍ଜରେ ଚାଉଳ ଠକେଇକୁ ଧରି ଠକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଧାରା କେବଳ ସରକାରୀ ସ୍ତରରେ ନୁହେଁ, ସାଙ୍ଗଠନିକ ସ୍ତରରେ ଚଳାଇଛି ବିଜେପି। କୌଣସି ସୁଯୋଗକୁ ହାତଛଡ଼ା କରୁନାହିଁ। ରାଜ୍ୟରେ ବିଜେଡି କ୍ଷମତାରୁ ଯାଇଛି, ମାତ୍ର ଆଜି ବି ଅଧିକାଂଶ ଲୋକ ବିଜେଡି ସପକ୍ଷରେ ରହିଛନ୍ତି। ରାଜ୍ୟର ପଞ୍ଚାୟତିରାଜ ବ୍ୟବସ୍ଥାଟି ଆଜି ବିଜେଡି କବ୍ଜାରେ ରହିଛି। ପୌର ସଂସ୍ଥା ବିଜେଡି ଦଖଲରେ ରହିଛି। ତେଣୁ ରାଜ୍ୟ ସରକାରଙ୍କ ସେବା କିପରି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ବିଜେପି ସିଧା ଲୋକଙ୍କ ପାଖରେ ପହଞ୍ଚି ଯାଉଛି। ଏହାଦ୍ୱାରା ସରକାରୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିବା ସହ ବିଜେଡି ପ୍ରତି ଥିବା ଆସ୍ଥା ତୁଟିବ ଓ ନବୀନଙ୍କ ଲୋକପ୍ରିୟତାକୁ ହ୍ରାସ କରିବା ଦିଗରେ ଏହି ଅଭିଯାନକୁ ଆୟୁଧ କରିଛି ବିଜେପି। ଦେଖାଯାଉ ବିଜେପିର ଏହି ଅଭିଯାନ ବିଜେଡିକୁ ସଂକୁଚିତ କରିବାରେ କେତେ ସଫଳ ହେଉଛି। ବ୍ୟୁରୋ ଇନପୁଟ ସହ ସୋମନାଥ ହୋତାଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।